ଆପଣଙ୍କୁ ସ୍ୱାଗତ ଟୁଡେ ବିଗ୍ ନ୍ୟୁଜ୍ରେ। ଆମେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ବିଶ୍ୱବାସୀ ନଜର ରଖିଛନ୍ତି। ଏହା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆରମ୍ଭ ହେବ ବା ରଥଯାତ୍ରା ଆରମ୍ଭ ହେବ। ଆଜି ମହାପ୍ରଭୁଙ୍କର ଅଣସର ପିଣ୍ଡିରୁ ବାହାରିଲା ପରେ ନବଯୌବନ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ପୁରୀରେ। ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, ଦିନ 8ଟାରୁ ନବଯୌବନ ଦର୍ଶନ କରୁଛନ୍ତି ଏବଂ ସାଧାରଣ ଜନତା ଖୁସି ସାବ୍ୟସ୍ତ କରୁଛନ୍ତି। ଆକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଦିନକ ପରେ ରଥଯାତ୍ରା।
2 ବର୍ଷ ପରେ ବୁଧବାର ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। 15 ଦିନ ଧରି ଅନବସରରେ ଥିବା ମହାପ୍ରଭୁଙ୍କ ଦର୍ଶନ ବୁଧବାର ହେବାକୁ ଯାଉଛି। ସକାଳ 8ଟାରୁ ପ୍ରାୟ 1 ଘଣ୍ଟା ଧରି ପାରିମାଣିକ ବା ଟିକେଟ ଦର୍ଶନ କରାଯିବ। ପରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6ଟା 30, ରାତି 9ଟାରୁ 10ଟା 30 ଓ ରାତି 11ଟା 30ରୁ 12ଟା 30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ 2 ଦିନ ନବଯୌବନ ଦର୍ଶନ ପଡୁଥିବାରୁ ଗୁରୁବାର ମଧ୍ୟ ଦର୍ଶନ ଦେବେ ମହାପ୍ରଭୁ। ଭୋର 4ଟାରୁ 6ଟା 30, ମଧ୍ୟାହ୍ନ 12ଟା 30ରୁ 1:30, ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ନୀତିକାନ୍ତି ଓ ପହଣ୍ଡି ପ୍ରସ୍ତୁତି ପାଇଁ ଗୁରୁବାର ସନ୍ଧ୍ୟା 5ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ଆଉ ମିଳିବ ନାହିଁ। ସେପଟେ ସୋମବାର ପରେ ମଙ୍ଗଳବାର ମଧ୍ୟ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପାଦିତ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଏହି 2 ଦିନ ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ ଯୋଗେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଶଙ୍ଖକୁ କୁଟିକି ଧଳା ଆଉ ରାଶି ତେଲରେ ପ୍ରସ୍ତୁତ ହୋଇଥିବା ଦୀପ ଜାଳିକି ପ୍ରସ୍ତୁତ କରିଥିବା କଳା, ତା ସହିତ ହିଙ୍ଗୁ ତାଳକୁ କୁଟିକି ହଳଦିଆ ଆଉ ହରିତାଳକୁ କୁଟିକି ଯାଇକି କରାଯାଇଛି ଲାଲ ରଙ୍ଗର ପ୍ରସ୍ତୁତ କରିଛନ୍ତି। ତାକୁ ବନକ ଲାଗି କରିବା ପାଇଁ ଦତ୍ତ ମହାପାତ୍ର ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ଭୂମି ମାପ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଲା ପରେ ଯେକି ଭଣ୍ଡାର ଗୃହରୁ ଯେକି ସଢ଼େଇ ମଧ୍ୟ 3ଟି ରୂପା ସଢ଼େଇ ଆସିଥାଏ। ରୂପା ସଢ଼େଇରେ ମହାପ୍ରଭୁଙ୍କର ସେଇ ବନକ ଲାଗି ସେବାୟତ ପାଇଁ ଦତ୍ତ ମହାପାତ୍ର ପ୍ରବେଶ କରନ୍ତି।
ସମସ୍ତ ଠାକୁର ଦର୍ଶନ ପାଇଁ ବାହାର କାଟରେ ଦର୍ଶନ ହେବ, ଭିତର କାଟରେ ଦର୍ଶନ ଏକମାତ୍ର ନବଯୌବନ ଦର୍ଶନ ଯେଉଁ ରହିବ ପାରିମାଣିକ ଆଉ ସାଣମେଲା ଯେଉଁଟା ହେବ ପବ୍ଲିକ ଦର୍ଶନ, ଏଇଟା ପ୍ରାୟ 11ଟା ପର୍ଯ୍ୟନ୍ତ ଏଇ ଦର୍ଶନ ଭିତରେ ସମସ୍ତ ଭକ୍ତ ସେଇ ଭିତର କାଟ ଦର୍ଶନ କରିପାରିବେ। ଜଗନ୍ନାଥ ମହାପ୍ରଭୁ କେହି ଛୁଇଁ ପାରିବେ ନାହିଁ। ତା ସଙ୍ଗେ ସଙ୍ଗେ ଯେଉଁ ସେବାୟତ ଭାଇମାନେ ଯିବେ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଦଇତାପତି ନିଯୋଗ ତରଫରୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥଙ୍କର ମୁଖରେ କୌଣସି ମାନେ ହାତ ଦେବେ ନାହିଁ।
ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। କାଲି ପାଖାପାଖି 8ଟା ବେଳେ ପାରିମାଣିକ ଦର୍ଶନ ଆରମ୍ଭ ହେବ। 8ଟାରୁ 9ଟା ଯଦି ସବୁ ନୀତି ଠିକ୍ ସମୟରେ ଚାଲିଲା। ତାପରେ 9ଟାରୁ 10:30 ସାହାଣ ମେଲା ଅଛି। ତାପରେ ଅଲଗା ଅଲଗା ନୀତି ଚାଲିବ। ତା ଭିତରେ ଯୋଉ ଯୋଉ ସମୟରେ ମନ୍ଦିର ଖୋଲା ରହିବ, ଯୋଉ ଯୋଉ ସମୟରେ ମନ୍ଦିର ବନ୍ଦ ରହିବ, ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ମିଡ଼ିଆରେ ଛଡ଼ା ହେଇଛି। ଯଦି ନୀତି ସବୁ ଠିକ୍ ସମୟରେ ଚାଲିଲା ତ ସେଇ ସମୟରେ ଦର୍ଶନ ହେବ, ନହେଲେ ଟିକେ ଏପଟ ସେପଟ ହେଇକି ଚାଲିବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଦେଖୁଥିଲେ ନବଯୌବନ ଦର୍ଶନ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର। 2 ଦିନ ଧରି ନବଯୌବନ ଦର୍ଶନ ଏଥରକ ବୁଧବାର ବା ଆଜି ବା ଆସନ୍ତାକାଲି ନବଯୌବନ ଦର୍ଶନ ଅଛି, ଆଉ ଦିନକ ପରେ ରଥଯାତ୍ରା। ଇଏ ଗୋଟେ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ପାଇଁ, ମନ୍ଦିର ପ୍ରଶାସନ ଅଧିକାରୀଙ୍କ ପାଇଁ, ପୋଲିସ ପ୍ରଶାସନିକ ଅଧିକାରୀ ପାଇଁ ଚ୍ୟାଲେଞ୍ଜର କଥା ହେଇଛି। ଏଇଥିପାଇଁ ଯେ କୋଭିଡ ମହାମାରୀ କିଛି ଦିନ ଧରି ଆମଠୁ ଦୂରେଇ ଗଲେ ମଧ୍ୟ ବର୍ତ୍ତମାନ କୋଭିଡ ଉପରମୁହାଁ ହେଇଛି। ପାଖାପାଖି ଆମ ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ଡେଲି ଦେଖାଯାଉଛି। ଆମ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ସବୁ ଜିଲ୍ଲାରୁ କିଛି ନା କିଛି ଆକ୍ଟିଭ କେସ୍ ଆସୁଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଚିନ୍ତାର କାରଣ ସାଜିଛି ଯେ କିଭଳି ଭାବରେ ରଥଯାତ୍ରାରେ, ମହାପ୍ରଭୁଙ୍କ ରଥଯାତ୍ରାରେ 10ରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ବି ଭକ୍ତ ସମାଗମ ହେବେ ବୋଲି ଆଶା ପ୍ରକାଶ କରାଯାଉଛି। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ 2 ବର୍ଷ ଧରି କୋଭିଡ ମହାମାରୀ ସମୟରେ ସମସ୍ତେ ପୁରୀକି ଯାଇନଥିଲେ, କେବଳ ପୁରୀବାସୀ ମହାପ୍ରଭୁଙ୍କର ସେବା ଏବଂ ରଥ ଟାଣିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ସାରା ବିଶ୍ୱର ଜନତା ଅନେଇ ରହିଛନ୍ତି ସେଇ ମୁହୂର୍ତ୍ତକୁ। ରାତି ପାଇଲେ ବା ଗୋଟିଏ ଦିନ ପରେ ରଥଯାତ୍ରା ହେବ, ଯେଉଁ ରଥଯାତ୍ରାକୁ ନେଇ ସମସ୍ତେ ଚଳଚଞ୍ଚଳ ବା ବ୍ୟସ୍ତ। ମୋ ସହିତ ମୋ ପ୍ରତିନିଧି ରଞ୍ଜିତ ମିଶ୍ର ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ବରିଷ୍ଠ ସାମ୍ବାଦିକ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ଏଇଥିପାଇଁ ବରିଷ୍ଠ ସାମ୍ବାଦିକକୁ କହୁଛୁ, ଜଗନ୍ନାଥ ସଂସ୍କୃତି ସହିତ ସେ ଚଳିତ, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ବା ଜଗନ୍ନାଥ ସଂସ୍କୃତିରେ ବହୁ ରିସର୍ଚ୍ଚ କରିଥିବା ସାମ୍ବାଦିକ ହେଲେ ମଧ୍ୟ ଶ୍ରୀରାମ ଦାସ, ତାଙ୍କୁଠୁ ଜାଣିବାକୁ ଚାହିଁବା, ସାର୍, ଏଥରକ ରଥଯାତ୍ରା 2 ବର୍ଷ ପରେ ମହାମାରୀ କରୋନା ମହାମାରୀ ପରେ ସାଧାରଣ ଭକ୍ତଙ୍କୁ ସିଧାସଳଖ ମହାପ୍ରଭୁ ଜଗନ୍ନାଥ ରଥରେ ସାମିଲ କରିବେ ବା ଲୋକ ଆଉ ଜଗନ୍ନାଥ ଭକ୍ତ ଏକାକାର ହେବେ। ଗୋଟେ କୋଭିଡ ମହାମାରୀ ଅଛି, ବଡ଼ ଚ୍ୟାଲେଞ୍ଜ ଅଛି ପ୍ରଶାସନକୁ। ଏ ଯେଉଁ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ଯଦି ଦେଖାଯାଏ ଯେଉଁଠି ଭିଡ଼ ହୁଏ ସେଠି କରୋନା ହୁଏ। ଆପଣ ଦେଖନ୍ତୁ କୁମ୍ଭମେଳା ଦେଖନ୍ତୁ, ସେଠି କୋଭିଡ ସ୍ପ୍ରେଡର ବୋଲି ଜଣାପଡ଼ିଲା। ଆପଣ ଅଲଗା ଯେଉଁଠି ଭିଡ଼ ଜାଗା, କିନ୍ତୁ ବର୍ତ୍ତମାନ ଆମେ ଆଶଙ୍କା ଗୋଟେ କରିପାରିବାନି ଯେ ଚତୁର୍ଥ ଲହର ଓଡ଼ିଶା ପାଇଁ ଇଏ ଗୋଟେ କାରଣ ହେଇପାରେ ବୋଲି ଏ ଆଶା ପ୍ରକାଶ କରୁଛନ୍ତି ମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ଆପଣଙ୍କ ପ୍ରତିରେ ଏଇ ଯେଉଁ 10 ଲକ୍ଷ ମାସ୍କ ଦିଆଯିବ, ଲୋକମାନେ ସାନିଟାଇଜ ହେବେ, ସାଧାରଣ ଜନତା ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ମହାପ୍ରଭୁକୁ, ଗ୍ରୀନ୍ କରିଡୋର କରାଯାଇଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ କରିଛନ୍ତି ଯେ ଆମ୍ବୁଲାନ୍ସ କେବଳ ଫାୟାର ଗାଡ଼ି ଗ୍ରୀନ୍ କରିଡୋରରେ ବଡ଼ଦାଣ୍ଡ ମଧ୍ୟରେ ଯିବ, ତାର ମଧ୍ୟ ମକଡ୍ରିଲ ଚାଲୁଛି। ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନାଇଁ, ଓଡ଼ିଶା ସରକାର ନିଶ୍ଚିତ ଭାବରେ ସତର୍କ ହେବା ଉଚିତ।
ହୁଁ
ଓଡ଼ିଶାର ଏ ଗୋଟେ ଓଡ଼ିଶାକୁ, ପୁରୀକୁ ସାରା ଭାରତବର୍ଷରୁ ବିଶ୍ୱର ବିଭିନ୍ନ ଜାଗାରୁ ଯେଉଁ ଓଡ଼ିଆ ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ରହିଗଲେଣି ବିଦେଶରେ, ସେମାନେ ମଧ୍ୟ ବେଳେବେଳେ ଆସନ୍ତି ଏବଂ ବହୁତ ସାଧୁସନ୍ଥ ଆସନ୍ତି, ସାଧାରଣ ମଣିଷ ଆସନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି।
ହୁଁ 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 ହୁଁ
କୋଭିଡ଼ ସମୟରେ 2-3 ବର୍ଷ ରଥଯାତ୍ରା ବନ୍ଦ ହେଇଥିଲା, ଖାଲି ରଥ ଚାଲିଥିଲା, ଭକ୍ତ ନଥିଲେ, ଭକ୍ତ କେବଳ ଟେଲିଭିଜନରେ ଦେଖୁଥିଲେ।
ହୁଁ ହୁଁ ଆଜ୍ଞା ହୁଁ
ତ ଏଥର ଭକ୍ତମାନେ ଆସିବେ।
ହୁଁ
ଯେଉଁ 15 ଲକ୍ଷ ଲୋକ ଆସିବେ ବୋଲି କୁହାଯାଉଛି, ଏଇଟା ଆଦୌ ନୁହଁ।
ହୁଁ ହୁଁ ହୁଁ
6-7 ଲକ୍ଷ ଲୋକରୁ 10 ଲକ୍ଷ ଲୋକ ଭିତରେ ହେବେ, ମ୍ୟାକ୍ସିମମ୍ 7-8 ଲକ୍ଷ ଲୋକ।
ହୁଁ
ଏବଂ ସମସ୍ତଙ୍କୁ ମାସ୍କ ଦେବା ଏଇଟା ସରକାରଙ୍କର ଦାୟିତ୍ୱ।
ହୁଁ
ସରକାର ପାଖରେ SHG group ଅଛନ୍ତି ଏବଂ ସରକାର ଦିଅନ୍ତୁ, ଓଡ଼ିଶା ସରକାର ସମସ୍ତଙ୍କୁ ଗୋଟେ ଲେଖା ମାସ୍କ ଦିଅନ୍ତୁ।
ହୁଁ ହୁଁ ହୁଁ
ଏବଂ ଜନସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ହେବା ସବୁବେଳେ ରାଜ୍ୟର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ।
ହୁଁ ହୁଁ
ତେଣୁ ଇଏ ଯେତେବେଳେ ଗୋଟେ କଣ୍ଟାମିନେସନ୍ ହେବ ବା ଏ ଗୋଟେ ଡିଜିଜ୍ ସ୍ପ୍ରେଡ୍ କରିବାର ଆଶଙ୍କା ରହିଛି ଏବଂ ଆରମ୍ଭ ହେଇଛି, ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଠିକ୍ ନେଇଛନ୍ତି, କିନ୍ତୁ ଏତେ ଆତଙ୍କିତ ହେବା ଉଚିତ ନୁହଁ।
ହୁଁ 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 ହୁଁ
କୁମ୍ଭମେଳା ହେଲା ପରେ କୁମ୍ଭମେଳାରେ ଏତେ ସ୍ପ୍ରେଡ୍ କରିନଥିଲା, ବା ଯେଉଁ ପ୍ରଥମେ ଯେଉଁ ମରକଜରେ ମୁସଲିମଙ୍କର ସ୍ପ୍ରେଡ୍ ହେଲା ବୋଲି କୁହାଗଲା, ଏତେ ସ୍ପ୍ରେଡ୍ କରିନଥିଲା।
ହୁଁ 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 ହୁଁ
ଯେଉଁ ତବଲିଗ ଜମାୟତରେ ସ୍ପ୍ରେଡ୍ ହେଲା, ବାହାରୁ ଆସିଲେ ଯେତେବେଳେ ଲୋକ ସ୍କଟ୍ ଫ୍ରି ହେଇଗଲା ପୁରା, ଏୟାର ଆସିଲେ, ଏୟାର ଇଏରେ ଏବଂ ଅନ୍ୟାନ୍ୟ ଇଏରେ ବିଦେଶରୁ ଆସିଲେ, ସ୍ପ୍ରେଡ୍ ଆରମ୍ଭ ହେଲା।
ହୁଁ ଏଥର ବି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେ ବାହାରୁ ବି ଲୋକ ଆସିବେ, ବାହାରୁ ବି ଲୋକ ଆସିବେ, ଲୋକ ଆସିକି ପୁରୀରେ ପହଞ୍ଚି ସାରିଲେଣି, ଆହୁରି ବହୁତ ଜନତା ମଧ୍ୟ ଆସିବେ।
ତେଣୁ ଓଡ଼ିଶାରେ ପ୍ରଥମ
ଆପଣ ଭାବି ପାରୁନାହାନ୍ତି ଇଏ ଗୋଟେ ସ୍ପ୍ରେଡର ସୃଷ୍ଟି ହେବ ବା ଓଡ଼ିଶାରେ ଯେଉଁ ଚାରିକାନ୍ଥ ଭିତରେ ଆମେ ଓଡ଼ିଶା ବର୍ଡର ଭିତରେ ଅଛେ, ବହୁତ ସଂଖ୍ୟା କମରେ ବର୍ତ୍ତମାନ ଅଛେ, 100ରୁ ଉର୍ଦ୍ଧ୍ୱ, କିନ୍ତୁ ଆଉ ବଢ଼ିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ଦିଲ୍ଲୀର ମରକଜ ତବଲିଗ ଏ ଜମାୟତ ଏବଂ ଆମର ଯେଉଁ କୁମ୍ଭମେଳା, ସେ ସମୟରେ ଏ ଭ୍ୟାକ୍ସିନେସନ୍ କେହି ହେଇନଥିଲେ, ଭ୍ୟାକ୍ସିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନଥିଲା।
ହୁଁ ହୁଁ ଆଚ୍ଛା। ହୁଁ
ଓଡ଼ିଶାରେ ବା ଭାରତବର୍ଷରେ ସବୁ ଲୋକ ତିନି ଥର ଲେଖା ଭ୍ୟାକ୍ସିନେସନ୍ ପରେ ତାଙ୍କର ଯେଉଁ ଅଛି ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି।
ହୁଁ ହୁଁ
ତେଣୁ ଏବେ ଯେଉଁ ହେଉଛି ତାର ମୃତ୍ୟୁହାର କମ୍ ଏବଂ ତାର ଲକ୍ଷଣ ମଧ୍ୟ ପୂର୍ବ ଲକ୍ଷଣ ଭଳି ନାହିଁ।
ହୁଁ ହୁଁ ହୁଁ
ତେଣୁ ସତର୍କ ହେବା ଆବଶ୍ୟକ।
ହୁଁ
ବର୍ଷା ହେବ କି ନାହିଁ ଆକାଶରେ ତ ନିଶ୍ଚିତ ଭାବରେ ଆଷାଢ଼ ମାସରେ ମେଘ ଉଠେଇଛି ଏବଂ ବର୍ଷିବ ଆଷାଢ଼ ଶ୍ରାବଣ ମାସରେ।
ହୁଁ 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 ହୁଁ
ଘରୁ ଛତା ନେଇ ବାହାରିବାରେ ଅପରାଧ ନୁହଁ କି ୟା ପାଇଁ କେହି ପ୍ରଶ୍ନ ପଚାରିବା ଉଚିତ ନୁହଁ।
ହୁଁ
ତେଣୁ ମାସ୍କ ଦିଆଯାଉ, ମାସ୍କ ରହୁ ଏବଂ ତା ସହିତ ମିନିମମ୍ ସାନିଟେସନ୍ ଇତ୍ୟାଦି କରାଯାଉ।
ହୁଁ ହୁଁ
ଯେଉଁ ଗ୍ରୀନ୍ କରିଡର କରୁଛନ୍ତି ଓଡ଼ିଶା ସରକାର, it's for the first time, ଗୋଟେ ଭାରି ଭଲ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ସବୁବେଳେ କଥା ହେଉଛି, ପୁରୀ ସହରରେ ଆଗେ 20-30 ବର୍ଷ ତଳେ ଚୋର ଡକାୟତ ମାନେ ଯାଇକି ରଥଯାତ୍ରାରେ ବୁଲନ୍ତି, ଚେନ୍ ଚଢ଼େଇବା, ପର୍ସ ଚଢ଼େଇବା, ଏ ପ୍ରକାର କରିବା, ସେମାନଙ୍କ ଉପରେ ଦୃଷ୍ଟି ତ ରଖାଯିବ ଉଚିତ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ଦେଖାଯିବ।
ଏବଂ ଏବେ
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ମୁଁ ଆପଣ ଅଟକେଇବାକୁ ଚାହୁଁଛି, ମୋ ସହିତ ପୁରୀରୁ ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହେଇଛନ୍ତି ପ୍ରତିନିଧି ରଞ୍ଜିତ। ରଞ୍ଜିତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆଉ ଦିନକ ପରେ ରଥଯାତ୍ରା, ଆଉ ଦିନକ ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ଆଜି ନବଯୌବନ ଦର୍ଶନ ଆମେ ଦେଖୁଛୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ଯାହା ଆପଣ ଖବର ଆମକୁ ଦେଇଛନ୍ତି, ଯାହା ଭିଜୁଆଲ ଆପଣ ପଠେଇଛନ୍ତି, ସେ ଭିଜୁଆଲରେ ଆମେ ଦେଖୁଛୁ ଯେ ନବଯୌବନ ଦର୍ଶନ କରୁଛନ୍ତି ଭକ୍ତମାନେ, ବଡ଼ ସୁରୁଖୁରୁରେ ନବଯୌବନ ଦର୍ଶନ କରୁଛନ୍ତି। ଆଉ ଦିନକ ପରେ ରଥଯାତ୍ରା, ଆପଣ ପ୍ରତିନିଧି ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ କିଭଳି ଭାବରେ ସବୁ ପ୍ରସ୍ତୁତି କରାଯାଇଛି। ରଞ୍ଜିତ।
ଆଜି ସକାଳୁ ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି ଏବଂ ଦୀର୍ଘ 15 ଦିନ ପରେ ଯେତେବେଳେ ମହାପ୍ରଭୁ ଜ୍ୱରାକ୍ରାନ୍ତ ଥିଲେ ଏବଂ ଦୀର୍ଘ 15 ଦିନ ଧରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ ଏବଂ ଭକ୍ତ ମଧ୍ୟ ଚାତକ ପରି ଚାହିଁ ବସିଥିଲା ଯେ କେବେ ମହାପ୍ରଭୁଙ୍କୁ ମୁଁ ପୁନର୍ବାର ଦେଖିବି ଏବଂ ନବଯୌବନ ରୂପରେ ଦେଖିବି। କାହିଁକି ନା ଆପଣ ଜାଣିଥିବେ ଯେ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତମାନେ ରଥଯାତ୍ରା ସାମିଲ ହେବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ସକାଳୁ ଯୋଉ ମହାପ୍ରଭୁଙ୍କର ଏଇ ନବଯୌବନ ଦର୍ଶନ ଆରମ୍ଭ ହେଇଛି, ନିଶ୍ଚିତ ପାଇଁ କହିପାରିବା ଯେ ନୀତି ନିର୍ଘଣ୍ଟ ଯଥେଷ୍ଟ ପୂର୍ବରୁ ଏ ନବଯୌବନ ଦର୍ଶନ ଆରମ୍ଭ ହେଇଛି, ଯାହାକି ଇତିହାସ ସୃଷ୍ଟି କରିଛି ପୁରୀ ପ୍ରଶାସନ। କାହିଁକିନା ଯୋଉ ନୀତି ନିର୍ଘଣ୍ଟ ରହିଥିଲା ଯେ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟ ଧାରୀ ମାନେ ଦର୍ଶନ କରିବେ ଏବଂ 9ଟାରୁ 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ। କିନ୍ତୁ ସବୁଠୁ ଖୁସିର ଖବର, ଆଜି 7:45ରୁ ଟିକେଟଧାରୀ ମାନେ ଦର୍ଶନ ଆରମ୍ଭ ହୋଇଥିଲା ଏବଂ 8:20ରେ ଯୋଉ ଥିଲା 9ଟା ବେଳେ, 8:20ରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।
ଓକେ, ମତେ କୁହନ୍ତୁ, ନବଯୌବନ ଦର୍ଶନ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି, ଏ ପ୍ରତିକ୍ରିୟା ତ ଆପଣ ଦଉଛନ୍ତି, ଭିଜୁଆଲ ପଠେଇଛନ୍ତି, ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛୁ ଆପଣଙ୍କ ଭିଜୁଆଲ ଅତି ସୁନ୍ଦର ଭାବରେ ନବଯୌବନ ଦର୍ଶନ କରିଛନ୍ତି ବା ଯୋଉ ଇନପୁଟର ଭିଜୁଆଲ ପଡୁଛି ତାକୁ ଆମେ ଦେଖୁଛୁ। କିନ୍ତୁ ମତେ କୁହନ୍ତୁ, ରାତିକ ପାଇଲେ ବା ଗୋଟିଏ ଦିନ ପରେ ରଥଯାତ୍ରା, ରଥଯାତ୍ରାରେ କେତେ ପ୍ରସ୍ତୁତ ଅଛନ୍ତି ଆମ ପ୍ରଶାସନିକ ଅଧିକାରୀ? ଯାହା ଆମ ପାଖରେ ସୂଚନା ଅଛି, ଏସ୍ଆରସି ଆଜି ଯାଇଛନ୍ତି ଆଉ ପରିଦର୍ଶନ କରୁଛନ୍ତି, କେତେ ସୁରୁଖୁରୁରେ ଲୋକଙ୍କ ପାଇଁ କଣ ସବୁ ସୁବିଧା ସୁଯୋଗ କରାଯାଇଛି ପୁରୀରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ, କେତେ ପୋଲିସ ରହିଛନ୍ତି, କେତେ ହେଲ୍ଥ କର୍ମଚାରୀ ଅଛନ୍ତି ବା ପରିମଳ ବ୍ୟବସ୍ଥା କେତେ ସୁଦୃଢ଼ କରାଯାଉଛି? ରଞ୍ଜିତ, ଦୟାକରି ଟିକେ କୁହନ୍ତୁ। ହ୍ୟାଲୋ, ମତେ ଶୁଣିପାରୁଛନ୍ତି ରଞ୍ଜିତ?
ପ୍ରସ୍ତୁତ, କେବଳ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା, କାରଣ ଆପଣ ଜାଣିଥିବେ ଯେ ତିନି ରଥ ନିର୍ମାଣ କାର୍ଯ୍ୟ ଅଲରେଡି ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଆଜି ପଲା ମଣ୍ଡଣୀ କରାଯାଉଛି ଏବଂ ଯୋଉ ସୁରକ୍ଷା ଦୃଷ୍ଟିରୁ ପୁରୀକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 180 ପ୍ଲାଟୁନ ପୋଲିସ ଫୋର୍ସ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଅଧିକାରୀ, ବିଶେଷ କରି 18 ଜଣ ଆଇପିଏସ୍ ଅଫିସର ଏସବୁ ଯୋଉ ପ୍ରସ୍ତୁତିକୁ ମନିଟରିଂ କରୁଛନ୍ତି। ତେଣୁ ଅନ୍ୟ ପକ୍ଷରେ ଯୋଉ ଲୋକଙ୍କ ଆଗମନ ମଧ୍ୟ ବଢିବାରେ ଲାଗିଛି ଏବଂ ଯୋଉ ରହିଛି ଯୋଉ ଲଜିଂ ଏବଂ ହୋଟେଲ ଏସବୁ ମଧ୍ୟ ଆଗୁଆ ବୁକିଂ କରାଯାଇଛି ଏବଂ କେବଳ ଅପେକ୍ଷା ଯେ ମହାପ୍ରଭୁଙ୍କ ଆଗମନକୁ ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ। କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି କୋଭିଡ, କାହିଁକିନା ଯେହେତୁ ବର୍ତ୍ତମାନ କୋଭିଡ ମହାମାରୀର ରୂପ ଦେଖାଦେଇଛି ଓଡ଼ିଶାରେ ଏବଂ ଦିନକୁ ଦିନ କୋଭିଡର ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରଶାସନର ମୁଣ୍ଡବଥା ପାଲଟିଛି ଏବଂ ସେଥିପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯିବ ଏବଂ ଏସ୍ଆରସିଙ୍କ ପକ୍ଷରୁ ଏବଂ ହେଲ୍ଥ ମିନିଷ୍ଟରଙ୍କ ପକ୍ଷରୁ ଏବଂ ହେଲ୍ଥ ଡାଇରେକ୍ଟରଙ୍କ ପକ୍ଷରୁ ମଧ୍ୟ ଭକ୍ତଙ୍କୁ ସମସ୍ତଙ୍କୁ ଅପିଲ କରାଯାଇଛି ଯେ ରଥ ସମୟରେ ଯିଏ ପୁରୀ ଯିବ ତାକୁ ମାସ୍କ ବାଧ୍ୟତାମୂଳକ ଭାବେ ପରିଧାନ କରିବାକୁ ପଡିବ। କିନ୍ତୁ ଶାରଦା, ଗୋଟେ ପଟେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଏକାଠି ରୁଣ୍ଡ ହେବେ, ଅନ୍ୟ ପକ୍ଷରେ ଯୋଉ ଏଇ ଯୋଉ ବ୍ୟବସ୍ଥାବଳୀ ରହିଛି ମାସ୍କ କମ୍ପଲସରି, ଇଏ କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ଭକ୍ତମାନେ କେତେ ଦୂର ସରକାରଙ୍କର ଏଇ ଅପିଲକୁ ଗ୍ରହଣ କରିବେ ଏବଂ
ତା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର କଥା। ରଞ୍ଜିତ, ଯୋଉଟା ଆପଣ କହୁଛନ୍ତି, ମତେ ଆପଣ କୁହନ୍ତୁ ଆଉ ଗୋଟେ କଥା, ଯାହା ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲଗାତାର, ସେ ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ଖାଲି ସୁବିଧା ସୁଯୋଗ ସହିତ କ୍ରାଇମ କଥା ବି ସେ ଉଠାଉଛନ୍ତି ଯେ ଚୋରି, ଆପଣଙ୍କର ଡକାୟତି ଏ ମଧ୍ୟ ରଥଯାତ୍ରାରେ ପଡ଼େ। ଆମେ ଯଦି ଅତୀତରେ ଦେଖିବା ରଞ୍ଜିତ, ଯେ ଆମ ପୋଲିସ ପ୍ରଶାସନିକଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ଯେତେବେଳେ ମନ୍ଦିରର ପାଖରୁ ବା ଥାନାର ପାଖରୁ ମାତ୍ର 500 ମିଟର ଦୂରରେ ଥାନା ଥିଲା, ସେତେବେଳେ ମେଘନାଦ ପାଚେରୀରୁ 50 ଫିଟ ପୂର୍ବରୁ ଗୁଳି କରାଯାଉଥିଲା, ଲୋକ ମରୁଥିଲେ। ବର୍ତ୍ତମାନ ବି ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବାହାରୁ ଯୋଉମାନେ ଆସୁଛନ୍ତି, ଆତଙ୍କବାଦୀଙ୍କ କଥା କୁହନ୍ତୁ ବା ଯୋଉ ଚୋରି କୁହନ୍ତୁ, ଡକାୟତି କୁହନ୍ତୁ, ଇଏ ଗୋଟେ ବଡ଼ ଚିନ୍ତାର କାରଣ ବା ପାରିବା ପଣିବା ଆମ ପ୍ରଶାସନର ଦରକାର ବା ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଦରକାର, ୟାକୁ ବି ମଧ୍ୟ ଆଡ଼େଇ ହେବନି। କେତେ ପ୍ରସ୍ତୁତ ଅଛି ଯେ ସାଧାରଣ ଜନତା ଯେତେବେଳେ ଆସିବେ ତାଙ୍କର ଆସବାସ ପତ୍ର ହଉ ବା ଧନ ସମ୍ପତ୍ତି, ମୋବାଇଲ, ଏମାନେ ସବୁ ସାଙ୍ଗରେ ନେଇ ଆସିବେ, ୟାକୁ ଚୋରି ଡକାୟତି ଆକୁ କିଭଳି ଭାବରେ ପୁରା ଜିରୋ କରାଯିବ, ତା ପାଇଁ କ'ଣ ପ୍ରସ୍ତୁତ କରାଯାଇଛି ପୋଲିସ ପ୍ରଶାସନିକ ଅଧିକାରୀଙ୍କ ତରଫରୁ? ରଞ୍ଜିତ।
ଦେଖନ୍ତୁ ଶାରଦା, ଏଇ ଯୋଉ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ପୁରୀକୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। କେବଳ ପୁରୀ ସହର ନୁହଁ, ପୁରୀ ପ୍ରବେଶ ପଥରେ ମଧ୍ୟ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଆପଣ କହୁଥିଲେ ଯେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ କିଛି ସମୟ ପୂର୍ବରୁ ଯୋଉ ରହିଛି ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ଅବକାଶ ରହିଛି ଭବନ, ସେ ଅବକାଶ ଭବନରେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ପକ୍ଷରୁ ମକ୍ ଡ୍ରିଲ୍ କରାଯାଉଥିଲା ଯେ ଯେତେବେଳେ ଯୋଉ ଯଦି କୌଣସି ଆତଙ୍କବାଦୀ କୌଣସି ଲୋକଙ୍କୁ ବା କିଛି ଲୋକଙ୍କୁ ନଜରବନ୍ଦୀ ବା ଗୃହବନ୍ଦୀ କରି ରଖନ୍ତି, ତାଙ୍କୁ କିପରି ଉଦ୍ଧାର କରାଯାଇପାରିବ ଏବଂ କୋଉ କୌଶଳ ଅବଲମ୍ବନ କରାଯାଇପାରିବ ସେ ସମ୍ପର୍କରେ ମକ୍ ଡ୍ରିଲ୍ କରାଯାଉଥିଲା।
ହୁଁ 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 ହୁଁ
ଏବଂ ଯାହା ଆପଣ କହୁଥିଲେ ଯେ ଯୋଉ କ୍ରାଇମ୍ ଅପରାଧୀ, ସେ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ସାଧା ପୋଷାକଧାରୀ ପୋଲିସ ମୁତୟନ କରିଛନ୍ତି, ବମ୍ ସ୍କ୍ୱାଡ ରହିଛନ୍ତି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ରହିଛନ୍ତି, ଡଗ୍ ସ୍କ୍ୱାଡ ରହିଛନ୍ତି।
ହୁଁ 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 ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ମିଶ୍ର।
ତା ସହ।
ମୋ ପାଖରେ ସମୟ ବହୁତ କମ ଅଛି, ଆପଣ ପୁରା ନଜର ରଖନ୍ତୁ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ ସମୟ। ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରଞ୍ଜିତ ମିଶ୍ର ଯାହା ଥିଲେ ଆମକୁ ପ୍ରତିକ୍ରିୟା ଦଉଥିଲେ, ଆପଣ ମଧ୍ୟ ଶୁଣୁଥିଲେ। ଇଏ ଗୋଟେ ସବୁ ପ୍ରକାର ପ୍ରସ୍ତୁତି ହେଇଛି, ମକ୍ ଡ୍ରିଲ୍ କରାଯାଉଛି, ପାଖାପାଖି 180 ପ୍ଲାଟୁନ ପୋଲିସ ଫୋର୍ସ ପୁରୀରେ ମୁତୟନ କରାଯାଇଛି। ସିଏ ବି ସୂଚନା ଦେଉଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପୁରୀକି ଆସିବେ, ମାସ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯୋଉ କଥା ଆପଣ କହୁଥିଲେ ସେ କଥା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପୁରୀ ସହରରେ ସବୁବେଳେ ହେଉଛି ଟ୍ରାଫିକ୍ ପ୍ରୋବ୍ଲେମ୍।
ଆଜ୍ଞା।
ଯେଉଁମାନେ ଭୁବନେଶ୍ୱର କଟକରୁ ଯାଉଛନ୍ତି, ଏଆଡ଼ୁ ଯାଉଛନ୍ତି ପୁରୀକୁ, ରାସ୍ତାରେ ଏବଂ ପୁରୀ ସହରରେ ପଶିବା ଯେଉଁ ଗାଡ଼ି ଯେଉଁ ଦୂରରେ ମଧ୍ୟ ପାର୍କିଂ କରୁଛନ୍ତି, ସେଠି ଆସିବା ଯେଉଁ ଚାଲିକି ଯିବା ପାର୍କିଂ, ସେଠି ପାର୍କିଂର ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ।
ହୁଁ ଆଜ୍ଞା, ଇମ୍ପୋର୍ଟାଣ୍ଟ।
ତାପରେ ଏବେ ସବୁଆଡ଼େ ଲାଗିବା ଦରକାର କ୍ୟାମେରା।
ହୁଁ ହୁଁ
କ୍ୟାମେରା ତ ବର୍ତ୍ତମାନ ସବୁଆଡ଼େ ଲାଗିବା ଦରକାର।
ହୁଁ ହୁଁ
ସିସିଟିଭି ଲାଗିବା ଦରକାର, ଡ୍ରୋନ୍ ମନିଟରିଂ ହେବା ଦରକାର।
ଆଜ୍ଞା।
ଡ୍ରୋନ୍ରେ ରହିବା ଭିଡ଼କୁ ମନିଟରିଂ କରାଯାଉ।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ନିଶ୍ଚୟ କରୁଥିବେ ପୁରୀ ପୋଲିସ, ଆଉ କ୍ୟାମେରା ବି ଲଗେଇଥିବେ, ସାଧା ପୋଷାକରେ ତ ରହିବେ, କିନ୍ତୁ କ୍ରିମିନାଲ୍ସ ମାନେ ବହୁତ ଆସିଯାଆନ୍ତି ରାଜ୍ୟ ବାହାରୁ।
ହୁଁ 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 ଆଚ୍ଛା ଆଚ୍ଛା।
ରାଜ୍ୟ ପୁରୀରେ ଯେଉଁ ଟ୍ରେନ୍ ପୋଡ଼ି ହେଇଥିଲା, ତାମିଲନାଡ଼ୁରୁ ଲୋକ ଆସି ପଡ଼ିଥିଲା।
ହୁଁ ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି, ପୁରୀ ସହରରେ ସବୁବେଳେ ସତର୍କ ଅବସ୍ଥା ରହିବା ଦରକାର ଏବଂ ସମସ୍ତ ନଜର ରହିବା ଦରକାର।
ହୁଁ ଓକେ।
ଆଉ ଗୋଟେ ହେଉଛି ବୁଢ଼ା ବୁଢ଼ୀ ମାନେ ଯେଉଁ ଯାଉଛନ୍ତି, ଏଜେଡ଼ ଲୋକମାନେ ଯେଉଁ ଯାଉଛନ୍ତି, ରୋଗୀମାନେ, ନାଇଁ ନାଇଁ ନାଇଁ, ସେମାନଙ୍କ ପାଇଁ ନାଇଁ ନାଇଁ, କେବଳ ପୋଲିସ ପ୍ରଶାସନ ନୁହଁ, ସେଠି NCC, scout, NGO, ଏ ଯେ ଗୋଟେ ଅଛି ଠେଙ୍ଗା ବାହିନୀ ଲକ୍ଷ୍ମଣ ଦାସ, ଯେଉଁ କୃଷକ ଲକ୍ଷ୍ମଣ ଦାସ, ସିଏ 700 800 ଲୋକଙ୍କୁ ନେଇ ପ୍ରତିବର୍ଷ ଯାଆନ୍ତି।
ଆଚ୍ଛା। କିନ୍ତୁ ପୋଲିସ ପ୍ରଶାସନିକ ତରଫରୁ ହେଲ୍ଥ ବିଭାଗ ତରଫରୁ କୁହାଯାଇଛି ଯେ କୋଭିଡ ଆଖି ରଖି ବୟସ୍କ ଲୋକ ନ ଯାଆନ୍ତୁ। ଆଜ୍ଞା। ହଁ। ହୁଁ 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 ହୁଁ
ଏବଂ ଆମେ ଦେଖିଛେ ବିଭିନ୍ନ NGO, ସେ ସତ୍ୟସାଇ ଅନୁଷ୍ଠାନ ଏସବୁ ଯାଆନ୍ତି ଏବଂ ବିଭିନ୍ନ ମଠ ମନ୍ଦିରର ଲୋକ ମଧ୍ୟ ଯାଆନ୍ତି।
ହୁଁ ହୁଁ ହୁଁ
ସେମାନେ ମଧ୍ୟ ପୋଲିସ ତ ତାର ଡ୍ୟୁଟି କରିବ, କଲେକ୍ଟର SP ତ ତାର ଡ୍ୟୁଟି କରିବେ, ଏ ଯେଉଁ ଯାଇଛନ୍ତି ଇଏ ଜଗିବ, ସେ ତାର ଡ୍ୟୁଟି କରିବେ।
ସେମାନଙ୍କର ମକ୍ ଡ୍ରିଲ୍ ସରିଲାଣି ସେ ସାର୍। ଓକେ। ହଁ ହଁ। ହୁଁ ହୁଁ ହୁଁ
କିନ୍ତୁ ଏମାନେ ବେସରକାରୀ ଭାବରେ ଯେଉଁମାନେ ସହାୟତା ପାଇଁ ଯାଉଛନ୍ତି, ପାଣି ଦେଉଛନ୍ତି, ରୋଗୀକୁ ଉଠେଇ ନେଉଛନ୍ତି, ରାସ୍ତା ଦେଖାଉଛନ୍ତି, ବୁଢ଼ାବୁଢ଼ୀମାନଙ୍କୁ ସହାୟତା କରୁଛନ୍ତି, ସେମାନେ କାମ କରିବେ।
ହୁଁ ଓକେ ଓକେ। ସେମାନେ ସଠିକ ଭାବରେ କାମ କରନ୍ତୁ।
ତାଙ୍କ ଉପରେ ମଧ୍ୟ ସରକାର ସମନ୍ୱୟ ରଖିବା ଦରକାର ଠିକ୍ ଭାବରେ।
ଓକେ, ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଉ ଦିନକ ପରେ ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବା ଘୋଷଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀ ପାଇଁ ସମସ୍ତେ ପ୍ରସ୍ତୁତ, ପଥ ପ୍ରସ୍ତୁତ, ରଥ ମଧ୍ୟ ପ୍ରସ୍ତୁତ ହେଇ ସାରିଲାଣି। ଆଉ ଦିନକ ପରେ ରଥଯାତ୍ରା ହେବ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା କରାଯାଉ, ଶାନ୍ତି ଶୃଙ୍ଖଳାରେ ସମସ୍ତେ ରଥରେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ବା ହେଲ୍ଥ ଅଧିକାରୀଙ୍କ ତରଫରୁ ଯେଉଁ ସୂଚନା ରହିଛି, ସମସ୍ତେ ମାସ୍କ ପିନ୍ଧିବେ, 10 ଲକ୍ଷ ମାସ୍କ ବଣ୍ଟନ କରାଯିବ। ସମସ୍ତଙ୍କୁ ଅନୁରୋଧ, ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଯେଉଁ ଗାଇଡଲାଇନ କରୁଛନ୍ତି, ସାଧାରଣ ଜନତା ଭକ୍ତ ପ୍ରେମରେ ବାନ୍ଧି ହୋଇ ଭଗବାନଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ମାସ୍କ ପରିଧାନ କରନ୍ତୁ, କୋଭିଡ ଗାଇଡଲାଇନ ମାନନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ହେଉ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ପ୍ରଶାସନିକ ଅଧିକାରୀଙ୍କ ପ୍ରତି ସହଯୋଗ କରନ୍ତୁ ଏବଂ ସ୍ୱେଚ୍ଛାସେବୀମାନେ ଯେଉଁମାନେ ପୁରୀରେ ଯାଇ ପହଞ୍ଚିଛନ୍ତି, ମକ୍ ଡ୍ରିଲ୍ କରିଛନ୍ତି, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହନ କରନ୍ତୁ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ।